ପାଇଁ ସେ ବାପା, କାହା ପାଇଁ ସେ କକା, କାହା ପାଇଁ ଭାଇ, ସମସ୍ତଙ୍କୁ ସମ୍ପର୍କ ଜାଲରେ ବାନ୍ଧି ଦେଇଛନ୍ତି। ହେଲେ ବୁଝିପାରୁନି ଦାଦା, କାହିଁକି କୋଉ ପରିସ୍ଥିତିରେ କକା ଭଳି ଏତେ ବଡ ଭୁଲ କରିଦେଲେ।
ମୁଁ ବି ସେମିତି ବିଶ୍ୱାସ କରିପାରୁନି। ଯୋଉ ମଣିଷ ମୋ ପାଇଁ ମୋ ଡ୍ୟାଡଙ୍କଠୁ ଆହୁରି ନିଜର, ଆହୁରି ଆପଣାର, ଯାହାର ସ୍ନେହ, ମମତା, ଭଲ ପାଇବା ମୋ ଜୀବନର ଦୁଃଖ କଣ ମତେ ଜାଣିବାକୁ ଦେଇନି, ସେ ଲୋକ ହଠାତ୍ ଆଜି ମଣିଷର ପଶୁ ପାଲଟିଗଲା।
ଭଗବାନ!
କୁହ ସୁଦାମ କାକା, ମତେ କଣ ଏକଥା ବିଶ୍ୱାସ କରିବାକୁ ହବ ଯେ ତମେ ହିଁ ମୋ ମମିର ହତ୍ୟାକାରୀ?
କାହିଁକି ବାରମ୍ବାର ସେଇ ପ୍ରଶ୍ନ ପଚାରୁଛୁ? ସେ ପରା କାହିଁକି ମାରିଛି ନିଜ ମନେ ସ୍ୱୀକାର କରିସାରିଛି। ଆଉ କଣ 10 ଥର ପଚାରିଲେ ସେ ଅଲଗା କହିବ?
ମାଉସୀ।
ସେଇ ମୁହଁ, ସେଇ କଥା, ପୁଣି ଏକା ଏକା। ନମସ୍କାର ସମୁଦୁଣୀ।
ନମସ୍କାର ସମୁଦୁଣୀ। ଓହୋ, ତୁ ଟିକେ ତୁନି ହ। ମୁଁ ଜାଣେ ତୋ ବାହାଘରେ ପହଞ୍ଚି ପାରିଲି ବୋଲି ତୁ ମନ ଊଣା କରିଛୁ। ହେଲେ କାହିଁକି କୋଉ ପରିସ୍ଥିତିରେ ମୁଁ ପହଞ୍ଚି ପାରିଲିନି, ମୁଁ ତ ଟେଲିଫୋନ କରି ସବୁ କଥା ଜଣେଇ ସାରିଛି। ଅପାକୁ ବି ସବୁ କଥା ଜଣେଇ ଦେଇଛି।
ତମ ଅପା ଆଉ ନାହିଁ ମାଉସୀ।
ମାନେ?
ସେ ଠିକ ଅଛି ସମୁଦୁଣୀ। ଟଙ୍କା ପଇସା ସୁନା ଗହଣା ଲୋଭରେ ଏଇ ଚଣ୍ଡାଳ, ଏଇ ଅମଣିଷ ସମୁଦୁଣୀକୁ ମାରି ଦେଇଛି। ସମୁଦୁଣୀ ଆଉ ନାହିଁ।
ଏସବୁ ମିଛ, ମିଛ ଏସବୁ।
ନାଇଁ ମାଉସୀ, ସବୁ କଥା ଗୋଟି ଗୋଟି ସତ।
ମୋ ବାପା କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ଆଉ ମୁଁ ବି ଯେତେ ଥର ଆସିଛି, ଭାଇନାଙ୍କ ପାଖରେ ଲୋକଟାର ଆଚାର ବ୍ୟବହାର ଦେଖିଲେ ମୁଁ ବି ଠିକ ସେଇଆ ଅନୁଭବ କରେ। ଶୟତାନ, ଭାଉଜ ଭାଉଜ କହି ମୋ ଅପାର ପାଦ ଚାଟୁଥିଲୁ, ଆଉ ସୁଯୋଗ ପାଇଲେ ମାତ୍ରେ ତା ଜୀବନ ନେଇଗଲୁ। କବେ କହ, କାହିଁକି ମାରିଲୁ ମୋ ଅପା?
ସମୁଦୁଣୀ, ସମୁଦୁଣୀ, ମୋ କଥା ଟିକେ ଶୁଣ। ସମୁଦୁଣୀ, ଆପଣ ଏଇଠି ଠିଆ। ସମୁଦୁଣୀ, ସେମାନେ କାହିଁକି ମାରିଛି ନିଜ ମାନେ ସ୍ୱୀକାର କରିଚାଲିଛି। ଆଉ କଣ 10 ଥର ସେ ଅଲଗା କହିବ? ହେଲେ ସମୁଦୁଣୀ, ମତେ ଲାଗୁଛି ଏଇଟା ୟା ଏକୁଟିଆ କାମ ନୁହଁ, ୟା ସହିତ ୟା ପୁଅ ଆଉ ସ୍ତ୍ରୀ ବି ଅଛନ୍ତି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇଛି। କହ ହରଞ୍ଚ, ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି?
ଦାଦା, ଏଇଟା ମରିଯିବ। ନାଇଁ ମାଉସୀ, ଇଏ ମରିଗଲେ ଆଉ ଗୋଟେ ହତ୍ୟା ଅପରାଧରେ ଆମେ ସମସ୍ତେ ଅପରାଧୀ ହେଇଯିବା।
ତାମାନେ ତୁ କଣ କହୁଛୁ?
ଦାଦା, ଆଇନଟା ବିଚାର କରିବ, ତମେ କିଏ?
ମାନେ?
Just a minute. Hello, hello, police station.
Police!
ଆପଣ ଏ କଣ କରୁଛନ୍ତି? ଠିକ ଅଛି, ଆପଣଙ୍କର ଜେଲ୍ ଯିବା ପାଇଁ ଯଦି ଏତେ ଇଚ୍ଛା, ଏଇଠି ଅପେକ୍ଷା କରନ୍ତୁ। ମୁଁ ଭିତରକୁ ଯାଇ କାଗଜପତ୍ର ପ୍ରସ୍ତୁତ କରି ଆପଣଙ୍କୁ ଜେଲ୍ ପଠାଇଦେବି।
ଏକାଠି ଏକାଠି ମରିବା ଆମରି ମରଣ।
କେବେ ବି ମୁହଁ ଦେଖେଇ ପାରିବିନି। ହେ ଜଗନ୍ନାଥ, ଜୀବନରେ ମୁଁ ତମକୁ କେବେ କିଛି ମାଗିନି ପ୍ରଭୁ, ଆଜି ଏତିକି ମାଗୁଛି, ମତେ ଏତିକି ଦୟା କର ଜଗନ୍ନାଥ। ମୋ ସଖା ଶ୍ରୀକୃଷ୍ଣ ସାମନ୍ତ ସିଂହାର ମତେ ଯେମିତି ଘୃଣା କରି ଜୀବନରେ କେବେ ମୋ ମୁହଁ ନ ଚାହାନ୍ତୁ, କେବେ ମୋ ମୁହଁ ନ ଚାହାନ୍ତୁ।
ସଖା!
କି ଜଘନ୍ୟ କଳାକାର ତମେ, କି ଅଭିନୟ କରୁଛ! ତମେ ଯୋଉ ନାଟକ ସୃଷ୍ଟି କଲ, ସେ ନାଟକରେ ମୁଁ କୋଉ ଚରିତ୍ରରେ ଅଭିନୟ କରିବି ମୁଁ ବି ଜାଣିପାରୁନି। ତମେ ନା ସେଇ ସବୁ ମା ଭଳି ଭକ୍ତି କରେ, ଭଲ ପାଏ। ଟଙ୍କା ଲୋଭରେ ତମେ ତାକୁ ମାରି ଦେଇଛ ବୋଲି ଯେତେ ଚିତ୍କାର କରି କହିଲେ ବି ମୁଁ କଣ ବିଶ୍ୱାସ କରୁଛି ଯେ ମୋ ଜୀବନ, ଯେ ମୋ ପ୍ରାଣ, ଯେ ମୋ ସ୍ୱପ୍ନ, ସେ ପୁଣି ଅପରାଧ କରିପାରେ? ଏଇ କଥାକୁ ମୁଁ ମାନିନେବି?
ବନ୍ଦ କର ସଖା, ତମେ ଏସବୁ ବନ୍ଦ କର। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଅନୁରୋଧ କରୁଛି, ଏ ବିଶ୍ୱାସଘାତକତାର ମୁହଁ ନ ଚାହିଁ ତମେ ଏଠୁ ଚାଲି
ମୋ ସଖା ବିଶ୍ୱାସଘାତକ? ମୋ ସଖା! ତମେ ସଖା, ସୁଜାତାର ମୃତ୍ୟୁ କେମିତି ହେଲା ଆଉ ତମେ କାହିଁକି ସେ ଅପରାଧୀର ଅଭିନୟ କରିବାକୁ ବାଧ୍ୟ ହେଲ? କିଏ ତମ ମୁଣ୍ଡରେ ଅପରାଧର ବୋଝ ଲଦିଦେଲା? ସତ କୁହ ସଖା, ମୁଁ ତମ ସଖା, ସେ ଦୁଷ୍ଟ ସାମନ୍ତ ସିଂହ ଜଣେ ଅବସର ପ୍ରାପ୍ତ ଜଜ୍। ମୁଁ ତମକୁ କଥା ଦଉଛି, ଏ କେସରେ ତମର ଯଦି କିଛି ଅସୁବିଧା ହୁଏ, ମୁଁ ତାକୁ ସାମ୍ନା କରିବି। ତମ ଦେହରେ ଧୂଳିଟିଏ ପଡ଼ିବାକୁ ଦେବିନି। ତମକୁ ଅପରାଧୀ ସଜେଇଥିବା ଶୈତାନଟାକୁ ବେକରେ ଆଇନର ରସି ବାନ୍ଧି ଫାଶୀ କୁଣ୍ଡ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। ସତ କୁହ ସଖା, ସତ କଥା କୁହ।
କିଛି କହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ବୁଢୀ ଗାଲର ଅଡୁଆ ସୂତା ଭିତରେ ମତେ ଆଉ ଛନ୍ଦି ଦେବାକୁ ଚେଷ୍ଟା କରନି। ପାରୁଛ ଯଦି ପୋଲିସକୁ ଡାକି ମତେ କୋର୍ଟ ପଠେଇ ତମର ବନ୍ଦୋବସ୍ତ କର। ମୁଁ ସବୁଦିନ ପାଇଁ ତମ ଆଖି ଆଗରୁ ଲୁଚି ଯିବାକୁ ଚାହେଁ।
ବାহ ବାହ ସଖା, ତମେ ଏଡ଼େ ପଳାୟନପନ୍ଥୀ। ବଜାର ଲୋକମାନେ ତମକୁ ଦେଖିଛନ୍ତି, ମତେ ବି ଦେଖିଛନ୍ତି। କେହି କେହି ଆମ ସଖା ପଡ଼ିଆକୁ ପରିହାସ କରନ୍ତି, କେହି କେହି ବାହା ବାହା ବି କରନ୍ତି। କାଲି ତମେ କୋଠା କୋର୍ଟର କାଠଗଡ଼ା ଭିତରେ ଠିଆ ହେଇଥିବ ଆଉ ମୁଁ କରିବିନି ସଖା। ଆମ ସଖା ପଡ଼ିଆରେ କଳଙ୍କ ଲଗେଇଯିବ। ସତ କୁହ ସଖା, ସତ କଥା କହିଦିଅ, ସୁଜାତାର ମୃତ୍ୟୁ କେମିତି ହେଲା?
ମୁଁ କିଛି ବି କହିପାରିବିନି। ମୁଁ ତମର ଏତେ ବଡ କ୍ଷତି କଲା ପରେ ବି ତମେ ମତେ ଘୃଣା କରିପାରୁନ, ମତେ ଅବିଶ୍ୱାସ କରିପାରୁନ। କିଛି ନହେଲେ ରାଗରେ ପାଗଳ ହେଇ ମୋ ତଣ୍ଟିଟାକୁ ଚିପି ମତେ ମାରି ଦେଇପାରୁନ। ମୁଁ ତମକୁ ହାତ ଯୋଡୁଛି ସଖା, ତମେ